ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନନସେନ୍ସ ମଣି ଆସିଲି ଆପଣ ସମସ୍ତଙ୍କୁ ହସାଇବା ପାଇଁ। ଯଦି ଆପଣଙ୍କୁ ମୋ ପ୍ରୋଗ୍ରାମ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ସ୍ତ୍ରୀକି ଭଲ ପାଆନ୍ତି ନା ନାହିଁ? ମୁଁ ଜାଣିଛି ଆପଣ ଯେତିକି ନିଜ ସ୍ତ୍ରୀକି ଭଲ ପାଉଥିବେ, ପଡ଼ିଶାର ଭାଉଜଙ୍କୁ ଟିକେ ବେଶୀ ଭଲ ପାଉଥିବେ। ଏଇଟା ହୁଏ, ମୁଁ ବି ଟିକେ ବେଶୀ ଭଲ ପାଏ। କିନ୍ତୁ କ'ଣ କରିବା, ଘରେ ଯିଏ ଅଛନ୍ତି ସିଏ ଜାଣିଥିବେ ଝାଡ଼ୁ ପୁରା ଝାଡ଼ି ଦେବେ ଅଳିଆ ଘରେ ଝାଡ଼ୁ ଝାଡ଼େ। ଆଉ ସ୍ତ୍ରୀମାନଙ୍କ ପାଖେ ଯେଉଁ ଝାଡ଼ୁ ଅଛି, ସେଥିରେ ତ ଆମ ଦେହରୁ ଯେଉଁ ଅଳିଆ ଅଛି ଝାଡ଼ି ଦିଅନ୍ତି ପୁରା। ଆଉ କିନ୍ତୁ ଯେକୌଣସି ସ୍ୱାମୀକି ପଚାର ତମ ସ୍ତ୍ରୀ କେମିତିକା, ସେ କହିବ, ଅତି ସୁନ୍ଦର, ଏତେ ବ୍ୟବହାର, କି ସୁନ୍ଦର ରୋଷେଇ କରୁଛି, ମୁଁ ଘରକୁ ଗଲେ ମୋତେ ସିଏ ଠିଆ କରେଇଦେବନି, କୌଣସି କାମ କରେଇଦେବନି। ମାନେ ସବୁବେଳେ ସ୍ତ୍ରୀର ପ୍ରଶଂସା କରିବି, କିନ୍ତୁ ମନ ଭିତରେ ଖାଲି ଚିରିଦେବ, ଯେମିତି ହନୁମାନ ଚିରିଥିଲେ ଦେଖେଇଥିଲେ ରାମ ଲକ୍ଷ୍ମଣ ସୀତା, ଠିକ୍ ସେମିତି ଯଦି ଚିରିଦେବ ଛାତି, ଖାଲି ଏଇ ଲୁହ ଗୁଡ଼ାକ ଏଇପଟେ ବୋହିକି ପାସ୍ କରି ପଳାଉଥିବ ତଳ ଆଡ଼ିକି। ଆଜି ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁ ଶୁଣନ୍ତୁ। ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ବହୁତ ଭଲ ପାଏ। ମୋ ସ୍ତ୍ରୀ ବି ମୋତେ ବହୁତ ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମୋତେ ପ୍ରଚୁର ଡାଉଟ୍ କରେ। ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା କ'ଣ ମନେ ପଡ଼ୁନି? ପୁରା ଷ୍ଟାଇଲ୍, ସିନେମା ଷ୍ଟାଇଲ୍, ଘର କଥା କ'ଣ ମନେ ପଡ଼ୁନି? ମୁଁ କହିଲି ପ୍ରଚୁର ମନେ ପଡ଼ୁଛି, ମନେ ପଡ଼ୁନି କିଏ କହିଲା? ମୁଁ କହିଲି ସବୁବେଳେ ମୁଁ ମନେ ପକାଉଛି। ମୋ ସ୍ତ୍ରୀ କହିଲା ଯଦି ମନେ ପକାଉଛ ତାହେଲେ ଫୋନ୍ କାହିଁ କରୁନ? ମୁଁ କହିଲି ହେଲେ କ'ଣ କରିବି, ସବୁ ଜାଗାରେ ଟାୱାର ପାଉନି। ସବୁ ଜାଗାରେ କ'ଣ ଟାୱାର ପାଉଛି? ଟାୱାର ପାଉନି ନା। ମୁଁ ଭାରି ମନ ହେଉଛି ତମ ସାଙ୍ଗେ ଦୁଃଖ ସୁଖ ହେବା ପାଇଁ। ମୁଁ କହିଲି ତୁ ଗୋଟେ ଜିନିଷ କର, ତୁ ମୋତେ ଆଉ ଫୋନ୍ କରୁନା, ତୋ ମନରେ ଯାହା ଥିବ ଯେତେବେଳେ ଲେଖିକିରି ଚିଠି ଆକାରରେ ମୋତେ ପଠେଇଦେବୁ, ମୁଁ ଚ୍ୟାନେଲରେ କି କେଉଁଠି ଥିବି ଆଉ ପାଇଯିବି। ଆଉ ମୋ ସ୍ତ୍ରୀ କହିଲା ପାଇବ? ମୁଁ କହିଲି ହଁ। ତ ମୋ ସ୍ତ୍ରୀ ଦିନେ ମୋତେ ଚିଠି ଲେଖିଲା ବିନା ପୂର୍ଣ୍ଣଚ୍ଛେଦ ବାଲା, କାରଣ ତା ପିଲାଦିନରୁ ତା ଗ୍ରାମାର ପୁରା ଭୁଲ। ସେ ଯାହା ଲେଖିବ ନମ୍ବେଇ ନମ୍ବେଇ ଲେଖିବ, ମଝିରେ ପୂର୍ଣ୍ଣଚ୍ଛେଦ, କମା, ବ୍ରାକେଟ୍ ସବୁ ଛାଡ଼େ। ତାର ହେଲା ବିନା ପୂର୍ଣ୍ଣଚ୍ଛେଦ ବାଲା ସବୁ ଲେଟର। କିନ୍ତୁ ଆମ ଗାଁରେ ଗୋଟେ ପୋଷ୍ଟ ବାଲା ଅଛି, ଅତି ଭଦ୍ର ଲୋକଟି। ଯେକୌଣସି ଲୋକର ଚିଠି ଆସିବ, ତା ଭଲ ଗୁଣ ହେଲା ଚିଠିଟାକୁ ଖୋଲିଦେବ, ଯିଏ ଯାହା ମିଷ୍ଟେକ୍ କରିଥିବ, ହସେଇକାରେ ଦିଗେଇକାରେ ପୂର୍ଣ୍ଣଚ୍ଛେଦ ଯିଏ ଯାହା ଛାଡ଼ିଥିବ ସବୁ ଯୋଡ଼ିବ ଛାଡ଼ିବ। ପୋଷ୍ଟ ଅଫିସ୍ ବାଲାର ସେଇଟା ଭଲ କାମ, ମୋ ସ୍ତ୍ରୀର ଖରାପ କାମଟା। ଆଉ ମୋ ସ୍ତ୍ରୀ ମୋତେ କ'ଣ ଚିଠି ଲେଖିଲା ଶୁଣନ୍ତୁ, ବିନା ପୂର୍ଣ୍ଣଚ୍ଛେଦ ବାଲା ଲେଖିଲା, ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନେବ, ଗୋଡ଼ରେ ଘା ହେଇଥିଲା ଭଲ ହେଇଗଲାଣି, ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁରଟା ଗଣ୍ଡେ ଜନ୍ମ କଲା ଦିନ ଖାଲି କାମୁଡ଼ିବାକୁ ଗୋଡ଼ଉଛି, ତମ ବାପା ମା ଭାରି ମନେ ପକଉଛି ତମକୁ, ଆମ ଚାକରାଣୀ ଆଉ ଖାଉନି, ଶୁଖିକିରି ପୁରା କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ୍ ହେଇଛି, ମଧ୍ୟନ୍ତୀ ସାଙ୍ଗରେ ପୁଅ ଦେଖିବାକୁ ଆସିଥିଲା, ମୋତେ ଭାରି ବ୍ୟସ୍ତ ଲାଗୁଛି, ତମେ ଘରକୁ ଶୀଘ୍ର ଆସିଲେ ବାହାଘର ହବ, ଇତି ତମ ସ୍ତ୍ରୀ ସୁକୁଟି। ମୋ ସ୍ତ୍ରୀ ନାଁ ସୁକୁଟି। ଲେଖିକିରି ଛାଡ଼ି ଦେଇଛି। ସିଏ ପୋଷ୍ଟ ବାଲା ତ ଚିଠି ଖୋଲିଦେଲା, ବେ କ'ଣ ପୂର୍ଣ୍ଣଚ୍ଛେଦ ଜମା ନାହିଁ। ତ ସେଇ ଚିଠିରେ ସେ ପୂର୍ଣ୍ଣଚ୍ଛେଦ ବସେଇକି ଛାଡ଼ିଦେଲା। ଆଜ୍ଞା, ସେ ଚିଠି ମୋ ପାଖକୁ ଆସିଲା ବେଳକୁ ମୋର ଅବସ୍ଥା କ'ଣ ହେଇଛି ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣଉଛି। ମୁଁ ତ ଚିଠି ଖୋଲିଲି, ଚିଠିରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଲେଖା ହେଇଛି, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୁଁ ନମସ୍କାର ନେବ, ଗୋଡ଼ରେ ଘା ହେଇଥିଲା ଭଲ ହେଇଗଲାଣି ମୂଷା ବିଷ ଖାଇଲା ପରେ, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁଟା ଗଣ୍ଡେ ଜନ୍ମ କଲା ଦିନୁ ଜାଣିପାରୁଥିବେ, ଦିନ ରାତି କାମୁଡ଼ିଆ ଗୋଡ଼ ତମ ବାପା ଆଉ ମା, ତମ କଥା ପ୍ରଚୁର ମନେ ପକାଉଛି, ଆମ ଚାକେରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ୍ ହେଇଛି ମଧ୍ୟନ୍ତି ସାଙ୍ଗରେ, ପୁଅ ଦେଖିବାକୁ ଆସିଥିଲା ମତେ, ତମେ ଘରକୁ ଶୀଘ୍ର ଆସିଲେ ବାହାଘର ହବ, ଇତି ତମ ସ୍ତ୍ରୀ ସୁକୁଟି। ଆପଣ ସମ୍ଭାଳିବେ? ସମ୍ଭାଳି ପାରିବେ ନା? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ବଟନ୍ ଚିପନ୍ତୁ। ମୁଁ ଚାଲିଲି,